Hello students, welcome to our YouTube channel SS Education. ଆଜିର ଭିଡ଼ିଓଟିରେ ଆମେ କ'ଣ କରିବା, ଯେଉଁମାନେ ଯେଉଁ ସବୁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛ, ତ ତୁମେ ସମସ୍ତେ ଜାଣିଥିବ ତୁମର ହଲିଡ଼େ ହୋମୱାର୍କ ଦିଆଯାଇଛି। ଗ୍ରୀଷ୍ମକାଳୀନ ଯେଉଁ ଅବକାଶ, ଗ୍ରୀଷ୍ମ ଛୁଟିରେ ତୁମକୁ କେତେଟା କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ କରିବାକୁ ଦିଆଯାଇଛି। ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା, ତୁମର ଯେଉଁ ସାମାଜିକ ବିଜ୍ଞାନ ଅଛି, ହେଲା, ସାମାଜିକ ବିଜ୍ଞାନର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଏ ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବା। ତ ପୂର୍ବ ଭିଡ଼ିଓରେ ଆମେ ତୁମର ଭାଷା, ଇଂଲିଶ, ଏହା ସହିତ ତୁମର ଯେଉଁ ଥିଲା ଗଣିତ ଏବଂ ବିଜ୍ଞାନ, ଚାରୋଟି ଯାକର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିସାରିଛେ। ଆଜିର ଭିଡ଼ିଓଟିରେ ଆମେ କ'ଣ କରିବା, ତୁମର ସାମାଜିକ ବିଜ୍ଞାନ ଯେଉଁ ଅଛି ତାହାର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଏ ଭିଡ଼ିଓଟିରେ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟରେ ତୁମର କ'ଣ କହିଛି, ଏକକ ଓ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବେ। ତ ଏଇଟା ଦେଖ କିପରି ଭାବେ ଲେଖି। ଫାର୍ଷ୍ଟରେ ଦେଖ, ତୁମର ଏକକ ଲେଖିଦେବ। ଏକକ ପରିବାର, ବାପା, ମା ଓ ସେମାନଙ୍କର ସନ୍ତାନକୁ ନେଇ ଗଠିତ ପରିବାରକୁ ତୁମର କ'ଣ କୁହାଯାଏ? ଏକକ ପରିବାର ବୋଲି କୁହାଯାଏ। ହେଲା, ସେପରି ଭାବରେ ତୁମର ଯୌଥ ପରିବାର କ'ଣ ଲେଖିବ? ଆଉ କେତେକ ପରିବାରରେ ବାପା, ମା, ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ଅବିବାହିତ ଦାଦା ଓ ପିଉସୀ, ଜେଜେବାପା, ଜେଜେମା ଆଦି ମିଳିମିଶି ରୁହନ୍ତି। ଏଭଳି ପରିବାରକୁ ତୁମର କ'ଣ କୁହାଯାଏ? ଯୌଥ ପରିବାର କୁହାଯାଏ। ଏଭଳି ଭାବରେ ତୁମେ ତୁମର ଏକକ ପରିବାର ଆଉ ଯୌଥ ପରିବାର ଲେଖିପାରିବ। 2 ନମ୍ବର କୋଶ୍ଚିନ୍ ଦେଖ। 2 ନମ୍ବରରେ ତୁମର କ'ଣ କହିଛି? ଆମ ଦେଶର ରାଜ୍ୟଗୁଡ଼ିକର ନାମ ଓ ସେଗୁଡ଼ିକର ରାଜଧାନୀ ଲେଖିବାକୁ କହିଛି। ହେଲା, ଏଇଠି ଦେଖ କିଭଳି ଭାବରେ ଲେଖିପାରିବ। ଦେଖ, ଫାଷ୍ଟ ଲେଖିଦେବ ରାଜ୍ୟ, ତାପରେ ରାଜଧାନୀ। ହେଲା, ଫାଷ୍ଟ ଲେଖିଦେବ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ତୁମର ଅଛି ଇଟାନଗର। ଆଉ ଗୋଟେ ମୁଁ ଏଠି ଛାଡ଼ି ଦେଇଛି, ଆନ୍ଧ୍ରପ୍ରଦେଶ। ହେଲା, ଏଠି ଗୋଟେ ଲେଖିଦେବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରାଜଧାନୀ ଲେଖିଦେବ ଅମରାବତୀ। ବୁଝିଲ ନା? ଏଠି ଟିକେ ମୁଁ ଛାଡ଼ି ଦେଇଛି, ଏଠି ଲେଖିଦେବ। ହେଲା, ନେକ୍ସଟ ତୁମର ଆସାମ। ଆସାମର ଦିସପୁର। ବିହାର, ବିହାରର ପାଟନା। ଛତିଶଗଡ଼, ଛତିଶଗଡ଼ର ରାୟପୁର। ଗୋଆ, ଗୋଆର ତୁମର ପାନାଜୀ। ଗୁଜୁରାଟ, ଗୁଜୁରାଟର ତୁମର ଗାନ୍ଧୀନଗର। ହରିୟାଣା, ହରିୟାଣାର ଚଣ୍ଡିଗଡ଼। ହିମାଚଳ ପ୍ରଦେଶର ଆସିବ ସିମଲା। ଜାମ୍ମୁ କାଶ୍ମୀରରୁ ଆସିବ ଶ୍ରୀନଗର। ଝାଡ଼ଖଣ୍ଡର ଆସିବ ରାଞ୍ଚି। କର୍ଣ୍ଣାଟକର ଆସିବ ବେଙ୍ଗଲୋର। କେରଳରେ ଆସିବ ଥିରୁଅନନ୍ତପୁରମ। ମଧ୍ୟପ୍ରଦେଶର ଭୋପାଳ। ଏଇଟା ଲେଖିବନି, ହେଲା, ସୀମାନ୍ଧ୍ର ହାଇଦ୍ରାବାଦ ଏଇଟା ଲେଖିବନି। ନେକ୍ସଟ ଯିବ ତୁମର ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ। ମଣିପୁରର ଇମ୍ଫାଲ। ମେଘାଳୟର ଶିଲଂ। ମିଜୋରାମର, ମଣିପୁରର ଇମ୍ଫାଲ, ମେଘାଳୟର ଶିଲଂ, ମିଜୋରାମର ଆଇଜଲ, ନାଗାଲାଣ୍ଡର କୋହିମା, ଓଡ଼ିଶାର ଭୁବନେଶ୍ୱର, ପଞ୍ଜାବର ଚଣ୍ଡିଗଡ଼, ରାଜସ୍ଥାନର ଜୟପୁର, ସିକିମର ଗାଙ୍ଗଟକ, ତାମିଲନାଡ଼ୁର ଚେନ୍ନାଇ, ଉତ୍ତରାଖଣ୍ଡର ଡେରାଡୁନ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ତ୍ରିପୁରାର ଅଗରତାଲା, ପଶ୍ଚିମବଙ୍ଗର କୋଲକାତା, ତେଲେଙ୍ଗାନାର ହାଇଦ୍ରାବାଦ। ଏଭଳି ଭାବରେ ଲେଖିଦେବ। ନେକ୍ସଟ ଦେଖ, ଦେଖିଦେଇଥିବ ଏଇଟା ଭଲସେ ଟିକେ। ତାପରେ ନେକ୍ସଟ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କ'ଣ କହିଛି ଦେଖ, ଆମ ଦେଶର ମାନଚିତ୍ର ଅଙ୍କନ କରି ସେଥିରେ ଆମ ରାଜ୍ୟ ଓ ତା'ର ପଡ଼ୋଶୀ ରାଜ୍ୟଗୁଡ଼ିକୁ ଦର୍ଶାଇବାକୁ କହିଛି। ହେଲା, ଆମ ରାଜ୍ୟ ସହିତ ଆମ ରାଜ୍ୟକୁ ଲାଗି ଲାଗି ଯେଉଁ ରାଜ୍ୟଗୁଡ଼ିକ ଅଛି ସେମାନଙ୍କୁ ଲେଖିବାକୁ କହିଛି। ହେଲା, ଏଇଟା ଦେଖ କିପରି ଭାବରେ କରିବ। ଦେଖ, ଏଇଭଳି ଭାବରେ ତୁମେ ଇଣ୍ଡିଆ ଚିତ୍ରଟା କରିଦେବ। ହେଲା, ଏଇଭଳି ଭାବରେ, ନହେଲେ ଏଇଭଳି ଭାବରେ ବି କରିଦେବ, ଯେଉଁଟା ବି ତୁମକୁ ଇଜି ଲାଗୁଛି। ହେଲା, ବୁଝିଲ? ତାପରେ ଦେଖ ତୁମର, ମୁଁ ଟିକେ ଦେଖ ଏଠି କହିଦେଉଛି ତୁମର କ'ଣ କ'ଣ ରାଜ୍ୟ ଗୁଡ଼ିକ ଆମର ଓଡ଼ିଶାକୁ ଲାଗିକି ରହିଛି। ତ ଏଠି ତୁମର ଓଡ଼ିଶା ଅଛି। ଓଡ଼ିଶାକୁ ଲାଗିକି ତୁମର ଏଠି ଅଛି ପଶ୍ଚିମବଙ୍ଗ, ଯେଉଁଟା ଆମେ ୱେଷ୍ଟ ବେଙ୍ଗଲ କହୁଛନ୍ତି। ତାପରେ ଏଠି ତୁମର ଅଛି ଝାଡ଼ଖଣ୍ଡ। ହେଲା, ଏଠି ତୁମର ଝାଡ଼ଖଣ୍ଡ ଲେଖିଦେବ। ଝାଡ଼ଖଣ୍ଡ ପରେ ଏଠି ତୁମର ଲେଖିଦେବ ଛତିଶଗଡ଼। ଏଠି ଛତିଶଗଡ଼ ଲେଖିଦେଲା ପରେ ଏଠି ତୁମର ଆସିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ପରେ ଏଠି ତୁମର ଲେଖିଦେବ ତେଲେଙ୍ଗାନା। ଏଇଭଳି ଭାବରେ। ହେଲା, ପଶ୍ଚିମବଙ୍ଗ, ହେଲା, ବୁଝୁଛ ନା? ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଏଠି ତୁମର ଲେଖିଦେବ ଛତିଶଗଡ଼, ଏଠି ଆନ୍ଧ୍ରପ୍ରଦେଶ, ଏଠି ତେଲେଙ୍ଗାନା। ଏଭଳି ଭାବରେ ତୁମେ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଦର୍ଶାଇଦେବ, ଏଇ ଚିତ୍ରଟି କରିଦେବ। ହେଲା, ତ ଚାଲ, ଏ ଭିଡ଼ିଓଟିରେ ଆମେ ତୁମର ତିନିଟି ଯାକ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।